ଆଉ ମୁଁ ଚେଷ୍ଟା କରିବି କି ଗରିବ ଲୋକଙ୍କର ଉତ୍ଥାନ ପାଇଁ ମୁଁ କାମ କରିବି। ମୁଁ ଚେଷ୍ଟା କରିବି କି ମୁଁ ମୋର ନିଜର ପାୱାରରେ ଯାହା ବି ହେଇପାରିବ, ଓଡ଼ିଶାର ଉନ୍ନତି ପାଇଁ ମୁଁ ନିଜକୁ ଉତ୍ସର୍ଗୀକୃତ କରିବି। ଘଣ୍ଟା ସେମିତି ଦେଖିକି ତ ମୁଁ କେବେ ପଢ଼ିନଥିଲି, କିନ୍ତୁ ଟାର୍ଗେଟ୍ ରଖିକି ମୁଁ ପଢ଼େ। ବହୁତ ଖୁସି ଲାଗୁଛି ସାର୍, ଆପଣମାନଙ୍କୁ ଧନ୍ୟବାଦ ଘରକୁ ଆସିକି ବାଇଟ୍ ନେବା ପାଇଁ। ଆଉ ବହୁତ ବହୁତ ଖୁସି ଲାଗୁଛି। ମୋ ବାପା ମା' ମଧ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ମୁଁ ଆଶା ତ କରିଥିଲି କିଛି ଗୋଟେ ର୍ୟାଙ୍କ ଆସିବ ବୋଲି, କିନ୍ତୁ 2 ର୍ୟାଙ୍କ ଆସିବ ବୋଲି, ସେଇଟା ବି ଫର୍ଷ୍ଟ ଆଟେମ୍ପ୍ଟରେ ଆସିବ କହିକି ମୁଁ ଆଶା କରିନଥିଲି। ଆଉ ମୋତେ ବହୁତ ଖୁସି ଲାଗୁଛି। ମୁଁ ଚେଷ୍ଟା କରିବି କି ମୁଁ ଗୋଟେ କର୍ଡ଼ିଆଲ ସିଭିଲ୍ ସର୍ଭେଣ୍ଟ ହିସାବରେ କାମ କରିବି ଲୋକଙ୍କ ପାଇଁ। ଆଉ ମୁଁ ଚେଷ୍ଟା କରିବି କି ଶିକ୍ଷା, ସ୍ୱାସ୍ଥ୍ୟ, ନାରୀ ସଶକ୍ତିକରଣ, ଡିଜାଷ୍ଟର ମ୍ୟାନେଜମେଣ୍ଟ, ରେଭିନ୍ୟୁ କଲେକ୍ସନ୍ ହେଉ, ଯେକୌଣସି ଡିପାର୍ଟମେଣ୍ଟରେ ମୋତେ ପୋଷ୍ଟିଂ ଦିଆଯାଉ, ମୁଁ ସେଇ ଡିପାର୍ଟମେଣ୍ଟରେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଚେଷ୍ଟା କରିବି କି ଗରିବ ଲୋକଙ୍କର ଉତ୍ଥାନ ପାଇଁ ମୁଁ କାମ କରିବି। ଆଉ ଓଡ଼ିଶା ବର୍ତ୍ତମାନ ଗୋଟେ ଯେଉଁ ଟ୍ରାନଜିସନ୍ ପିରିୟଡ଼ରେ ଅଛି, it's transitioning to be a developed state. ମୁଁ ଚେଷ୍ଟା କରିବି କି ମୁଁ ମୋର ନିଜର ପାୱାରରେ ଯାହା ବି ହେଇପାରିବ, ଓଡ଼ିଶାର ଉନ୍ନତି ପାଇଁ ମୁଁ ନିଜକୁ ଉତ୍ସର୍ଗୀକୃତ କରିବି। ମୋର ପ୍ରଥମ ଶ୍ରେୟ ମୋର ବାପା ମା' ଆଉ ମୋ ଭାଇଙ୍କୁ ଯିବ, ମୋ ଘର ଲୋକ, ଯେଉଁମାନେ ମୋତେ ବହୁତ ମୋଟିଭେଟ୍ କରିଥିଲେ, ମୋତେ ଇନ୍ସପାୟାର କରିଥିଲେ, ମୋତେ ସବୁ ମୁହୂର୍ତ୍ତରେ ସପୋର୍ଟ କରିଥିଲେ। ଆଉ ଦ୍ୱିତୀୟରେ ମୁଁ ମୋର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ, ଯେଉଁମାନେ ପିଲାଟି ଦିନରୁ ମୋତେ ଯେଉଁ ବି ଶିକ୍ଷକମାନେ ପଢ଼େଇଛନ୍ତି, ସେମାନଙ୍କର ବିନା ସହଯୋଗରେ ମୁଁ ଆଜି ଏ ପୋଜିସନରେ ପହଞ୍ଚି ପାରିନଥାନ୍ତି। ନବୋଦୟ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାପରେ ମଧ୍ୟ ଯେଉଁ ବି ଟିଚରମାନେ ମୋତେ ପଢ଼େଇଛନ୍ତି, ସମସ୍ତଙ୍କୁ ମୁଁ ମୋର ଶ୍ରେୟ ଦେବି। ଘଣ୍ଟା ସେମିତି ଦେଖିକି ତ ମୁଁ କେବେ ପଢ଼ିନଥିଲି, କିନ୍ତୁ ଟାର୍ଗେଟ୍ ରଖିକି ମୁଁ ପଢ଼େ। ୱିକଲି ଟାର୍ଗେଟ୍ସ ଆଉ ମନ୍ଥଲି ଟାର୍ଗେଟ୍ସ ମୁଁ ରଖୁଥିଲି। ଆଉ ମୋର ସେତିକି ଟାର୍ଗେଟ୍ରେ ସେତିକି ସମୟରେ ଯେମିତି ମୋ ପାଠଟା କମ୍ପ୍ଲିଟ୍ ହେବ, ମୁଁ ସେୟା ଚେଷ୍ଟା କରୁଥିଲି। ଅନ୍ ଆନ୍ ଆଭରେଜ୍ 8ରୁ 10 ଘଣ୍ଟା ମୁଁ ପଢ଼ୁଥିଲି ପ୍ରତିଦିନ। ଗୋଟେ ଧାରଣା ରହିଛି ସମସ୍ତଙ୍କର କି କନ୍ଧମାଳ ଗୋଟେ ଗରିବ ଡିଷ୍ଟ୍ରିକ୍ଟ କହିକି, କିନ୍ତୁ ଆକ୍ଚୁଆଲି ଏହା ସତ ନୁହଁ। କନ୍ଧମାଳ ବହୁତ ଡେଭଲପଡ ହେଇସାରିଲାଣି ଆଉ କନ୍ଧମାଳ ସବୁଠୁ ସୁନ୍ଦର ଡିଷ୍ଟ୍ରିକ୍ଟ କନ୍ଧମାଳ। ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରେ କି ମୁଁ କନ୍ଧମାଳ ଝିଅ। ଆଉ ମୁଁ ଚେଷ୍ଟା କରିବି କି କନ୍ଧମାଳର ଉନ୍ନତି ହେଉ। ମୁଁ ନିଜେ ବି ଯଦି ମୋତେ ମୌକା ମିଳେ କନ୍ଧମାଳରେ ଚାକିରି କରିବା ପାଇଁ, ମୁଁ ମୋ ନିଜର 100% ଦେବି କନ୍ଧମାଳର ଡେଭଲପମେଣ୍ଟ ପାଇଁ।